ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ୱାର୍ଡର ଆଉ ଗୋଟିଏ କ୍ଲାସକୁ। ଆଜି ଆମେ ୱାର୍ଡରେ how to insert picture in Word document, ଗୋଟେ ଡକୁମେଣ୍ଟରେ ବା ୱାର୍ଡ ଡକୁମେଣ୍ଟରେ ପିକ୍ଚର କିପରି ଇନସର୍ଟ କରାଯାଏ ସେ ବିଷୟରେ ଜାଣିବା। ସେ ପିକ୍ଚରରେ ପିକ୍ଚର ଷ୍ଟାଇଲ କିପରି ଚେଞ୍ଜ କରାଯାଏ ଏବଂ ପିକ୍ଚର ବର୍ଡର କିପରି ଆପ୍ଲାଏ କରାଯାଏ, ସେ ପିକ୍ଚର ଇଫେକ୍ଟ କିପରି ସେଟ୍ କରାଯାଏ ଏବଂ ପିକ୍ଚର ଲେଆଉଟ୍ କିପରି ଚେଞ୍ଜ କରାଯାଏ, ଏସବୁ ଆମେ ଆଜିର କ୍ଲାସରେ ଶିଖିବା। ଆରମ୍ଭ କରିବା। ତୁମେ ଏଠି ଦେଖିପାରୁଥିବ, ମୁଁ ପ୍ରଥମରୁ ଗୋଟେ ସିଭି ଫର୍ମାଟ ତିଆରି କରିକି ରଖିଛି। ଏଇ ସିଭି ଫର୍ମାଟରେ ଆମେ ଗୋଟେ ଫଟୋ ଇନସର୍ଟ କରିବା। ଫଟୋ ଇନସର୍ଟ କରିବା ପାଇଁ ଆମେ ଯିବା ପ୍ରଥମେ ଇନସର୍ଟ ଟ୍ୟାବକୁ। ଇନସର୍ଟ ଟ୍ୟାବ ଅପସନକୁ ଗଲା ପରେ ଆମର ଏଠି ତୁମେ ଦେଖିପାରୁଥିବ, ଇଲୁଷ୍ଟ୍ରେସନ ଗ୍ରୁପରେ ଆମର ପିକ୍ଚର ଅପସନ ଦେଇଛି। ଏଠି ଆମେ ଦିଟା ଜିନିଷ ଦେଖୁଛେ, ପିକ୍ଚର୍ସ ଏବଂ ଅନଲାଇନ ପିକ୍ଚର୍ସ। ଅନଲାଇନ ପିକ୍ଚର୍ସ ସେତେବେଳେ କାମ କରିବ ଯେତେବେଳେ ଆମ ସିଷ୍ଟମରେ ଇଣ୍ଟରନେଟ କନେକ୍ସନ ଥିବ। ସେ ଇଣ୍ଟରନେଟ କନେକ୍ସନ ସାହାଯ୍ୟରେ ଆମେ ଡାଇରେକ୍ଟ ଅନଲାଇନରୁ କିଛି ପିକ୍ଚରକୁ ଡାଉନଲୋଡ କରି ଆମ ଡକୁମେଣ୍ଟ ବା ୱାର୍ଡ ଡକୁମେଣ୍ଟକୁ ଆଣିପାରିବା। ଯେହେତୁ ଆମ ସିଷ୍ଟମରେ ଯୋଉ ଡ୍ରାଇଭ୍ ଅଛି, ସେ ଡ୍ରାଇଭରେ ଯାହା ବି ଫଟୋ ଅଛି, ସେ ଡ୍ରାଇଭରୁ ଆମେ ଫଟୋ ଇନସର୍ଟ କରିବା। ତ ସେଥିପାଇଁ ଆମେ ଯିବା ପିକ୍ଚର୍ସକୁ। ଆମେ ପିକ୍ଚର୍ସରେ କ୍ଲିକ୍ କରିବା। ପିକ୍ଚର୍ସରେ କ୍ଲିକ୍ କଲା ପରେ ଆମ ଲୋକେସନ ସବୁ ଏଠି ଦେଖାଉଛି ଏବଂ କିଛି ଫଟୋ ଦେଖାଉଛି। ଯଦି ଆମକୁ ଏଇଠୁ ଗୋଟେ ବି ଫଟୋ ପସନ୍ଦ ଆସୁନି, ତ ଆମେ ଅନ୍ୟ ଫଟୋକୁ ଆଣିବା ପାଇଁ ଯିବା ଡ୍ରାଇଭକୁ। ସ୍କ୍ରୋଲିଂ ଡ୍ରପ୍ ଡାଉନ୍ କଲା ପରେ ତୁମେ ଏଠି ଦେଖିପାରୁଥିବ, ଆମ ଡ୍ରାଇଭ୍ ଗୁଡାକ ଏଠି ଶୋ ହେଉଛି। ଡି ଡ୍ରାଇଭକୁ ଯିବା, ଫଟୋ ଫୋଲ୍ଡରକୁ ଆମେ ଓପେନ୍ କରିବା। ଏ ଭିତରୁ ଯୋଉ ଫଟୋକୁ ଆମକୁ ଇନସର୍ଟ କରିବାର ଅଛି, ଆମେ ସେ ଫଟୋ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଫଟୋ ଆମର ସିଲେକ୍ଟ ହବ। ସିଲେକ୍ଟ ହେଇସାରିଲା ପରେ ତଳେ ଆମର ଇନସର୍ଟ ବଟନ ଦେଇଛି। ସେ ଇନସର୍ଟ ବଟନରେ କ୍ଲିକ୍ କରିଦଉଛେ, ଫଟୋ ଆମ ଡକୁମେଣ୍ଟରେ ଇନସର୍ଟ ହେଇଯାଉଛି। ଇନସର୍ଟ ହେଇସାରିଲା ପରେ ତୁମେ ଏଠି ଦେଖିପାରୁଥିବ, ଫଟୋ ଆମ ଡକୁମେଣ୍ଟରେ ଶୋ କରୁନି, ତଳେ ରହିଯାଇଛି, ପଛକୁ ରହିଯାଇଛି। ସେଥିପାଇଁ ଆମେ ଯିବା ପୋଜିସନ ଅପସନକୁ। ପୋଜିସନ ଅପସନରେ ଗଲା ପରେ ତୁମେ ଏଠି ଦେଖିପାରୁଥିବ, ଫଟୋକୁ ଆମେ ଡକୁମେଣ୍ଟରେ ଟପ୍ର ଲେଫ୍ଟ, ସେଣ୍ଟର, ରାଇଟରେ ସେଟ୍ କରିପାରିବା, ମିଡିଲର ଲେଫ୍ଟ, ସେଣ୍ଟର, ରାଇଟରେ ସେଟ୍ କରିପାରିବା ଏବଂ ବଟମର ଲେଫ୍ଟ, ସେଣ୍ଟର, ରାଇଟରେ ସେଟ୍ କରିପାରିବା। ଯେହେତୁ ଆମକୁ ଏ ଲେଫ୍ଟ ସାଇଡରେ ଦରକାର, ତ ସେଥିପାଇଁ ଆମେ ଲେଫ୍ଟ ଚୁଜ୍ କରିବା। ତୁମେ ଦେଖିପାରୁଥିବ, ଫଟୋ ଆମର ଭିଜିବୁଲ ହେଇଗଲା ଡକୁମେଣ୍ଟରେ। ଯେହେତୁ ଆମ ଫଟୋଟା ବହୁତ ବଡ଼ ଆକାରରେ ଆସୁଛି, ଆମକୁ ଖାଲି ଏଇ ଫଟୋଟା ହିଁ ଦରକାର, ତ ସେଥିପାଇଁ ଆମେ କ'ଣ କରିବା? ଫଟୋକୁ କ୍ରପ୍ କରିଦେବା। କ୍ରପ୍ କରିବା ପାଇଁ ଆମେ ଏଠି କ୍ରପ୍ ଅପସନକୁ ଯିବା। କ୍ରପ୍ରେ କ୍ଲିକ୍ କଲା ପରେ ତୁମେ ଦେଖିଥିବ, ଫଟୋ ଚାରି ସାଇଡରେ ଏଇ ଟାଇପର ଚିହ୍ନ ଆମର ଆସିଯାଉଛି। ସେଇଠୁ କ୍ଲିକ୍ କରିକି ଯେତିକି ବି ଫଟୋ ଆମକୁ ରଖିବାର ଅଛି, ଆମେ ଏଠି ସିଲେକ୍ଟ କରିବା। କଲା ପରେ ଆମେ ବାହାରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଯେତିକି ବି ଏରିଆ ଆମେ ସିଲେକ୍ଟ କରିଛୁ, ସେ ଏରିଆ ସବୁ ଆମର ରହିଛି ଆଉ ଅନ୍ୟ ବାଦ ବାକି କଟିଯାଇଛି। ଏବେ ଆମେ ଫଟୋକୁ ଲେଫ୍ଟ ସାଇଡକୁ ନେଇ ଆସିବା। ଫଟୋ ଆମର ବହୁତ ବଡ଼ ରେଞ୍ଜରେ ଆସୁଛି ଆଉ ଫଟୋକୁ ଟିକେ ଛୋଟ କରିଦେବା। ଫଟୋକୁ ଛୋଟ କରିବା ପାଇଁ ଫଟୋର କର୍ଣ୍ଣରରେ ଏଇ ଟାଇପର ବକ୍ସ ଚିହ୍ନ ଗୁଡାକ ଆସିଛି, ଯୋଉଟାରେ କି ଆମେ ଫଟୋର ସାଇଜ ଛୋଟ କିମ୍ବା ବଡ଼ କରିପାରିବା। ଯଦି ଆମେ ବଡ଼ କରିବାର ଥିବ, ଯେକୌଣସି କର୍ଣ୍ଣରକୁ ଯାଇକି ଦେଖିପାରୁଥିବ, ମାଉସ ପଏଣ୍ଟର ଆମର ଚେଞ୍ଜ ହେଇଯାଉଛି। କର୍ଣ୍ଣରରେ କ୍ଲିକ୍ କରିକି ବାହାର ସାଇଡକୁ ଯେତେବେଳେ ଆମେ ଡ୍ରାଗ କରୁଛେ, ଫଟୋ ବଡ଼ ହେଉଛି ଏବଂ କ୍ଲିକ୍ କରିକି ଯେତେବେଳେ ଭିତର ସାଇଡକୁ ଆମେ ନଉଛେ, ସେ ଫଟୋ ଆମର ଛୋଟ ହେଇଯାଉଛି। ସେଇ ହିସାବରେ ଫଟୋକୁ ଆମେ ଚାରି ସାଇଡରୁ ଛୋଟ ବଡ଼ କରିବାର, ଯୋଉ କର୍ଣ୍ଣର ବି କ୍ଲିକ୍ କରିକି ଆମେ ତାକୁ ଫଟୋର ସାଇଜ ଆମେ ଛୋଟ କି ବଡ଼ କରିପାରିବା। ଏଇଠି ଆମେ ସେଟ୍ କରିଦେବା। ସେଟ୍ କଲା ପରେ ଆମେ ପିକ୍ଚର ଷ୍ଟାଇଲ ଏଠି ଚେଞ୍ଜ କରିଦେବା। ପିକ୍ଚର ଚାରି ସାଇଡ୍ ଗୋଟେ ଫ୍ରେମ୍ ସେଟ୍ କରିଦେବା। ସେଥିପାଇଁ ଆମେ ଯିବା ପିକ୍ଚର ଷ୍ଟାଇଲ ଅପସନକୁ। ପରେ ଏଠି ଡ୍ରପ୍ ଡାଉନ୍ ମେନୁ ଆମେ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ାକ ପିକ୍ଚର ଫ୍ରେମ୍ ଏଠି ଶୋ କରୁଛି। ଡ୍ରପ୍ ଡାଉନ୍ ମେନୁରେ ଯେତେବେଳେ ଆମେ କ୍ଲିକ୍ କରିବା, ପିକ୍ଚର ଫ୍ରେମ୍ ଗୁଡ଼ାକ ଆମର ଏଠି ଶୋ କରୁଛି। ଏଠୁ ଯୋଉ ପିକ୍ଚର ଫ୍ରେମ୍ ବି ମୁଁ ଟିକେ ତଳକୁ ନେଇ ଆସୁଛି। ଦେନ୍ ଡ୍ରପ୍ ଡାଉନ୍ ମେନୁରେ ଆମେ କ୍ଲିକ୍ କଲା ପରେ ଯେତେବେଳେ ମୁଁ ଫଟୋ ଫ୍ରେମ୍ ଉପରେ ମାଉସ ପଏଣ୍ଟର ନେଉଛି, ତୁମେ ଫଟୋ ଉପରେ ତାର ପ୍ରିଭ୍ୟୁ ଦେଖିପାରୁଥିବ। ସେଇଠୁ ଯୋଉ ଫଟୋ ଫ୍ରେମ୍ଟା ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛେ, ଆମେ ଚୁଜ୍ କରିକି କ୍ଲିକ୍ କରିଦେବା। ଧରାଯାଉ ଆମେ ଏଇ ଫଟୋ ଫ୍ରେମ୍ ଦେବା ପାଇଁ ଚାହୁଁଛେ, କ୍ଲିକ୍ କରିଦେବା। ତୁମେ ଦେଖ, ଫଟୋ ଚାରି ସାଇଡରେ ଆପ୍ଲାଏ ହେଇଗଲା। ଏହିପରି ଭାବରେ ଆମେ ଯେକୌଣସି ଡକୁମେଣ୍ଟରେ ଗୋଟେ ଫଟୋ ଆମେ ଇନସର୍ଟ କରିପାରିବା। ଏବେ ମୁଁ ଆଉ ଗୋଟେ ନ୍ୟୁ ଡକୁମେଣ୍ଟରେ ଫଟୋ ଇନସର୍ଟ କରିକି ଫଟୋର ବର୍ଡର ଏବଂ ଷ୍ଟାଇଲ ଚେଞ୍ଜ କରିକି ଦେଖେଇବି। ନ୍ୟୁ ଡକୁମେଣ୍ଟ ପାଇଁ କଣ୍ଟ୍ରୋଲ ସହିତ ଏନ୍ କୁ ପ୍ରେସ୍ କରିବା। ଆମର ନ୍ୟୁ ଡକୁମେଣ୍ଟ ସ୍କ୍ରିନରେ ଆସିଯାଇଛି। ଏବେ ଆମେ ଫଟୋ ଗୋଟେ ଇନସର୍ଟ କରିବା। ଆମେ ଯିବା ଇନସର୍ଟ ଟ୍ୟାବକୁ, ପିକ୍ଚର୍ସକୁ। ପିକ୍ଚର୍ସକୁ ଗଲା ପରେ ଫଟୋ ଆମେ ଗୋଟେ ଚୁଜ୍ କରିବା। କ୍ଲିକ୍ କରିକି ଇନସର୍ଟରେ ଆମେ କ୍ଲିକ୍ କରିଦେଲା ପରେ ଫଟୋ ଆମର ଇନସର୍ଟ ହେଇଯାଉଛି। ଯେମିତିକି ଫଟୋ ଆମର ଡିଫଲ୍ଟ ଆସୁଛି ଲେଫ୍ଟ ସାଇଡ୍ରେ, ଆମେ ଫଟୋକୁ ଧରାଯାଉ ରାଇଟ୍ ସାଇଡ୍କୁ ନେବା ପାଇଁ ଚାହୁଁଛେ, ତ ଏଠି କ୍ଲିକ୍ କରିକି ଯେତେବେଳେ ଆମେ ମୁଭ୍ କରିବା, ଫଟୋ ଆମର ମୁଭ୍ ହବନି। ଦେଖ, ମୁଁ କ୍ଲିକ୍ କରିକି ଏଠି ମୁଭ୍ କରୁଛି, ଫଟୋ ଆମର ମୁଭ୍ ହଉନି। ତ ସେଥିପାଇଁ ଆମେ ଯିବା ପିକ୍ଚର ପୋଜିସନ ଅପସନକୁ। ଡକୁମେଣ୍ଟରେ ଆମେ ଫଟୋକୁ ଯୋଉ ସାଇଡ୍ରେ ସେଟ୍ କରିବା, ଯେମିତିକି ରାଇଟ୍ ସାଇଡ୍ରେ ଆମେ ସେଟ୍ କରିବା ପାଇଁ ଚାହୁଁଛେ, ତ ଏଠି ରାଇଟ୍ରେ ଯେତେବେଳେ କ୍ଲିକ୍ କରିବା, ଫଟୋ ଆମର ରାଇଟ୍ ସାଇଡ୍କୁ ଚାଲି ଆସିବ। ସେହିପରି ଧର ଡକୁମେଣ୍ଟର ମିଡିଲ ସେଣ୍ଟରରେ ସେଟ୍ କରିବା ପାଇଁ ଚାହୁଁଛେ, ଯଦି ଆମେ ଏଠି କ୍ଲିକ୍ କରିବା, ତୁମେ ଏଠି ଦେଖିପାରୁଥିବ ଫଟୋ ଡକୁମେଣ୍ଟର ମିଡିଲ ସେଣ୍ଟରରେ ଆସିଯାଇଛି। ଏଇ ପୋଜିସନ ସାହାଯ୍ୟରେ ଆମେ ଡକୁମେଣ୍ଟରେ ଫଟୋର ପୋଜିସନ ଆମେ ସେଟ୍ କରିପାରିବା। ଏଇ ଜିନିଷଟା ଆଉ ଗୋଟେ ମାଧ୍ୟମରେ ମୁଁ କରିକି ବତେଇ ଦଉଛି। ଏଠି କିଛି ପାରାଗ୍ରାଫ ଆମେ ପ୍ରଥମେ ଲେଖିଦେବା। ତୁମେ ଦେଖିପାରୁଥିବ ଆମ ଡକୁମେଣ୍ଟରେ ଗୋଟେ ପାରାଗ୍ରାଫ ଏଠି ଆସିଯାଇଛି। ତାପରେ ଧରାଯାଉ ଏଇ ଫଟୋକୁ ମୁଁ ରାଇଟ୍ ସାଇଡକୁ ନେବା ପାଇଁ ଚାହୁଁଛି, ତ ସେଥିପାଇଁ ପୋଜିସନକୁ ଯିବା। ଧରାଯାଉ ମୁଁ ସେଣ୍ଟରରେ କ୍ଲିକ୍ କରିବି, ସେଣ୍ଟରରେ କ'ଣ ହବ ନା ଏଠି ତୁମେ ଦେଖିପାରୁଥିବ ଲେଫ୍ଟ ସାଇଡରେ ଫଟୋ ଅଛି ଏବଂ ତାର ସାଇଡରେ ରାଇଟ୍ ସାଇଡରେ କିଛି ଟେକ୍ସଟ ଅଛି ଏବଂ ତଳେ କିଛି ଟେକ୍ସଟ ଅଛି। ଯଦି ସେଣ୍ଟରକୁ ନେବା, ସେଣ୍ଟର ଫଟୋଟା ସେଣ୍ଟରରେ ରହିବ ଏବଂ ତା ଚାରି ସାଇଡରେ ଟେକ୍ସଟ ଆସିଯିବ। ଦେଖ, ଫଟୋ ମଝିରେ ରହିଲା ଏବଂ ତା ଚାରି ସାଇଡରେ ଟେକ୍ସଟ ଆମର ଆସିଯାଉଛି। ସେହିପରି ଆମେ ରାଇଟ୍ ସାଇଡ୍ କଲେ ଫଟୋ ରାଇଟ୍ ସାଇଡରେ ରହିବ ଏବଂ ତା ଚାରି ସାଇଡରେ ଆମର ଟେକ୍ସଟ ଆସୁଛି। ସେଇ ଟାଇପର ଆମର ମିଡିଲରେ ଯେତେବେଳେ ଆମେ କରୁଛେ, ଆମର ମିଡିଲରେ ଆସୁଛି, ମିଡିଲର ସେଣ୍ଟର ଏବଂ ରାଇଟ୍। ସେହିପରି ବଟମର ଲେଫ୍ଟ, ସେଣ୍ଟର ଏବଂ ରାଇଟ୍। ପିକ୍ଚର ପୋଜିସନ ସାହାଯ୍ୟରେ ଆମେ ଡକୁମେଣ୍ଟରେ ପିକ୍ଚର ପୋଜିସନ ଆମେ ସେଟ୍ କରିପାରୁଛେ। ଏବଂ ଧରାଯାଉ ଫଟୋ ଆମର ମୁଭ୍ କରୁନି, ତୁମେ ଦେଖିପାରୁଥିବ ଯେ ଫଟୋର ଟପ୍ କର୍ଣ୍ଣରରେ ଗୋଟେ ବକ୍ସ ଆସୁଛି। ସେ ବକ୍ସରେ କ୍ଲିକ୍ କଲା ମାତ୍ରେ ଆମର କିଛି ଅପସନ୍ ଆସୁଛି। ଏଇଠୁ ଯେକୌଣସି ଅପସନରେ ଧରାଯାଉ ଆମେ କ୍ଲିକ୍ କରିଦଉଛେ, କ୍ଲିକ୍ କଲା ପରେ ଆମର ଫଟୋ ଆମର ମୁଭ୍ କରିବ। ଏଇ ସାହାଯ୍ୟରେ ବି ଆମେ ଫଟୋକୁ ଡକୁମେଣ୍ଟରେ ଯେକୌଣସି ସାଇଡକୁ ମୁଭ୍ କରିପାରିବା। ଫଟୋର ଫ୍ରେମ୍ ବା ଷ୍ଟାଇଲ ଆଉ ଥରେ ଚେଞ୍ଜ କରିକି ମୁଁ ଦେଖୁଛି, ତୁମେ ଦେଖ। ଯୋଉ ଟାଇପର ବି ଷ୍ଟାଇଲ ଆମକୁ ଦରକାର, ଆମେ ପିକ୍ଚର ଷ୍ଟାଇଲରୁ ସେଟ୍ କରିପାରିବା। କର୍ଣ୍ଣରରୁ ଯଦି କ୍ଲିକ୍ କରିକି ବାହାରକୁ ଆମେ ଡ୍ରାଗ୍ କରୁଛେ, ଚାରି ସାଇଡରୁ ବଡ଼ ହବ ଏବଂ ଯଦି ଆମେ ସାଇଡରୁ କ୍ଲିକ୍ କରିକି ଡ୍ରାଗ୍ କରୁଛେ, ତ ସେ ଓନ୍ଲି ଗୋଟେ ସାଇଡରୁ ହିଁ ବଡ଼ ହବ। ଏବେ ଆମେ ନେକ୍ସଟ ଅପସନକୁ ଯିବା, ପିକ୍ଚର ବର୍ଡର ଷ୍ଟାଇଲ ଆମେ ଚେଞ୍ଜ କରିବା। ତୁମେ ଦେଖିପାରୁଥିବ ପିକ୍ଚର ବର୍ଡର ଷ୍ଟାଇଲ ପୁରା ସିମ୍ପଲ ଆସୁଛି। ଆଉ ଟିକେ ଷ୍ଟାଇଲ ଡିଜାଇନ ଦେବା ପାଇଁ ଆମେ ପିକ୍ଚର ବର୍ଡର ଅପସନକୁ ଯିବା। ବର୍ଡର ଅପସନକୁ ଗଲା ପରେ ପିକ୍ଚର କଲର ଆମେ ଚେଞ୍ଜ କରିପାରିବା, କଲର ୱେଟ୍ ଆମେ ଚେଞ୍ଜ କରିପାରିବା ଏବଂ ବର୍ଡରକୁ ଆଉ ଟିକେ ଷ୍ଟାଇଲିଶ ଡିଜାଇନ କରିପାରିବା। ତ ପ୍ରଥମେ ଆମେ ପିକ୍ଚର ବର୍ଡରକୁ ଆମେ କଲର ଦେବା, ତ ସେଥିପାଇଁ ପିକ୍ଚର ବର୍ଡର ଅପସନକୁ ଯିବା। ତୁମେ ଏଠି ଦେଖିପାରୁଥିବ ବହୁତ ଗୁଡାକ କଲର ଏଠି ଶୋ କରୁଛି। ଯୋଉ କଲର ଉପରେ ମୁଁ ମାଉସ ପଏଣ୍ଟର ନେଇକି ଯାଉଛି, ସେଇ କଲର ଆମ ବର୍ଡର ଷ୍ଟାଇଲରେ ଆପ୍ଲାଏ ହେଇଯାଉଛି। ଆପ୍ଲାଏ ହେଇଗଲା। ସେହିପରି ଯଦି ଆମେ ବର୍ଡର ଷ୍ଟାଇଲ ଚାହୁଁନେ, ପ୍ଲେନ୍ ରଖିବା ପାଇଁ ଚାହୁଁଛେ, ତ ନୋ ଆଉଟଲାଇନରେ ଯଦି ଆମେ କ୍ଲିକ୍ କରିଦଉଛେ, ଆମର ବର୍ଡର ଷ୍ଟାଇଲ ଏଠୁ ହଟିଯିବ, ପିକ୍ଚରରୁ ଆମର ବର୍ଡର ଷ୍ଟାଇଲ ହଟିଯିବ। ନୋ ଆଉଟଲାଇନରେ କ୍ଲିକ୍ କରିବା, ଦେଖ ପିକ୍ଚର ବର୍ଡର ଷ୍ଟାଇଲ ଆମର ଏଠି ହଟିଯାଉଛି। ସେହିପରି ଯଦି ଏଇଠୁ କିଛି କଲର ଆମକୁ ପସନ୍ଦ ଆସୁନି, ତ ଆମେ ମୋର ଆଉଟଲାଇନ କଲର୍ସକୁ ଯାଇକିନା ସେଠୁ ଭେରାଇଟି କଲରକୁ ଇନସର୍ଟ କରିପାରିବା ଏବଂ ମିକ୍ସ କରିକିନା କଲର ମଧ୍ୟ ଆମେ କାଢ଼ିପାରିବା। ପ୍ରଥମେ ଗୋଟେ କଲର ଆମେ ଚୁଜ୍ କରୁଛେ। ଚୁଜ୍ କଲା ପରେ ଆମେ କଷ୍ଟମକୁ ଯିବା। କଷ୍ଟମକୁ ଗଲା ପରେ ଆମେ କଲରକୁ ଲାଇଟ୍ କିମ୍ବା ଡାର୍କ ହିସାବରେ ସେଟ୍ କରିପାରିବା। ଧରାଯାଉ ଆମେ କଲରକୁ ଡାର୍କ ଆମେ ନେଲୁ, ଦେନ୍ ଓକେ ଯେତେବେଳେ କ୍ଲିକ୍ କଲା ପରେ ଦେଖ ତୁମର ପିକ୍ଚର କଲର ଆମର ଏଠି ଇନସର୍ଟ ହେଇଯାଇଛି। ତ ସେ ଆମେ ମୋର କଲରରୁ ବି ପିକ୍ଚର ବର୍ଡର ଷ୍ଟାଇଲ ଦେଇପାରିବା, ପିକ୍ଚର ବର୍ଡର ଦେଇପାରିବା ବା ଏଇଠୁ ବି ଦେଇପାରିବା। ନେକ୍ସଟ ଅପସନକୁ ଯିବା ୱେଟ୍କୁ।
ୱେଟ୍ରେ କ'ଣ ହବ ନା, ଆମର ପିକ୍ଚର ଯେଉଁ ଷ୍ଟାଇଲ ବା ବର୍ଡର ତୁମେ ଏଠି ଦେଖିପାରୁଛ, ପିକ୍ଚର ବର୍ଡରକୁ ଆମେ ମୋଟା କିମ୍ବା ପତଳା ସେଟ୍ କରିପାରିବା। ତ ସେଥିପାଇଁ ଆମେ ଯିବା ୱେଟ୍ ଅପସନକୁ। ଯଦି ଆମେ ପତଳା କରିବା ପାଇଁ ଚାହୁଁଛେ, ତ ତୁମେ ଦେଖିପାରୁଥିବ ପ୍ରିଭ୍ୟୁ ଏଠି ଆମର ଦେଖାଉଛି। ଯେଉଁ ସାଇଜରେ ଆମକୁ ତା ବର୍ଡର ଦେବାର ଅଛି, ମୋଟା କି ପତଳା, ସେଇ ହିସାବରେ ଆମେ ଏଠି ଦେଇପାରିବା। ସେଇଠି ୱେଟ୍ ଅପସନରେ ତଳକୁ ଯିବା। ଆମର ଏଠି ମୋର ଲାଇନ୍ସ ଅପସନ ଗୋଟେ ଅଛି। ମୋର ଲାଇନ୍ସରେ ଆମେ କ୍ଲିକ୍ କଲା ପରେ ଏଠି ଆମର ଗୋଟେ ପିକ୍ଚର ଫର୍ମାଟ ମେନୁ ଏଠି ଇନସର୍ଟ ହେଉଛି, ଯୋଉଟାରେ କି ଆମେ ପିକ୍ଚର ବର୍ଡର ଆଉ ଟିକେ ଷ୍ଟାଇଲିଶ ଦେଇପାରିବା। ଏଇ ମେନୁ ସାହାଯ୍ୟରେ ମଧ୍ୟ ଆମେ ପିକ୍ଚର ବର୍ଡର ଷ୍ଟାଇଲକୁ ଚେଞ୍ଜ କରିପାରିବା। ତ ଏଠି କଲର ଅପସନ ଦଉଛି, ଏଠୁ ମଧ୍ୟ ଆମେ କଲର ତାକୁ ଚେଞ୍ଜ କରିପାରିବା। ଏଠି ତୁମେ ଦେଖିପାରୁଥିବ ପ୍ରିଭ୍ୟୁ। ଟ୍ରାନ୍ସପରେନ୍ସିରେ କ'ଣ ହବ ନା, ଏଇ ଯେଉଁ ବର୍ଡର ଷ୍ଟାଇଲଟା ଅଛି, ଏଇ ବର୍ଡରଟାକୁ ଆମେ ଲାଇଟ୍ କିମ୍ବା ଡାର୍କ କରିପାରିବା। ମୁଁ ଏଠି କରିକି ଦେଖାଉଛି। ଯେତେବେଳେ ମୁଁ ପରସେଣ୍ଟେଜ ବେଶୀ ନେଉଛି, ତୁମେ ଏଠି ଦେଖିପାରୁଥିବ ଯେ ଆମର ଏଠି ଲାଇଟ୍ ହେଇଯାଉଛି, ପିକ୍ଚର ବର୍ଡର ପୁରା ଝାପ୍ସା ଦେଖାଯାଉଛି। ସେହିପରି ଯଦି ମୁଁ 0 ପରସେଣ୍ଟେଜରେ ରଖୁଛି, ତ ଯେମିତି ଆମ ନର୍ମାଲି ଆମେ ଦେଇଥିଲୁ କଲର, ସେ କଲରଟା ଆସୁଛି। ତ ଟ୍ରାନ୍ସପରେନ୍ସିରେ ଆମେ ସେଇ ଜିନିଷର ଲାଇଟ୍ କିମ୍ବା ଡାର୍କ ଆମେ ବର୍ଡରକୁ ଦେଇପାରିବା। ୱିଡ୍ରେ ଆମେ ୱିଡ୍କୁ ଆମେ ଟିକେ ଆଉ ଟିକେ ଚଉଡ଼ା କରିପାରିବା। ତୁମେ ଏଠି ପ୍ରିଭ୍ୟୁ ଦେଖିପାରୁଥିବ, ଇନକ୍ରିଜ ଡିକ୍ରିଜ କଲେ କମ ବେଶୀ ହେଉଛି। ଏବଂ ଯଦି ଆମେ ବର୍ଡର ଷ୍ଟାଇଲ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ, ତ ଏଠୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ପିକ୍ଚର ବର୍ଡର ଷ୍ଟାଇଲ ଅନ୍ୟ ଗୋଟେ ମୁଁ ସେଟ୍ କରୁଛି। ଏବେ ଆମେ ଜଏଣ୍ଟ ଟାଇପକୁ ଯିବା। ଜଏଣ୍ଟ ଟାଇପକୁ ଗଲା ପରେ ଯେତେବେଳେ ଆମେ ରାଉଣ୍ଡରେ କ୍ଲିକ୍ କରିବା, ତା କର୍ଣ୍ଣର ଗୁଡ଼ାକ ରାଉଣ୍ଡ ଫର୍ମାଟରେ ଆମର ଆସିଯିବ। ତୁମେ ଏଠି ଦେଖିପାରୁଥିବ, ପିକ୍ଚର କର୍ଣ୍ଣର ଗୁଡ଼ାକ ଆମର ରାଉଣ୍ଡ ଫର୍ମାଟରେ ଆସିଗଲା, କର୍ଣ୍ଣର ଗୁଡ଼ାକ। ସେହିପରି ବିଭେଲରେ କ୍ଲିକ୍ କଲେ ଏଇ ଟାଇପର ଫର୍ମାଟ ଆମର ଆସୁଛି। ଏଇଟା ନର୍ମାଲି ଆସୁଛି। ତ ଏଇ ଟାଇପର ବର୍ଡର ଷ୍ଟାଇଲକୁ, ପିକ୍ଚର ବର୍ଡର ଷ୍ଟାଇଲକୁ ଆମେ ଚେଞ୍ଜ କରିପାରିବା। ନେକ୍ସଟ ଅପସନକୁ ଯିବା, ପିକ୍ଚର ଇଫେକ୍ଟ। ପିକ୍ଚର ଇଫେକ୍ଟରେ ଆମେ କ୍ଲିକ୍ କରିବା। ପ୍ରଥମେ ପ୍ରିସେଟ୍ ଅପସନ ରହୁଛି, ପ୍ରିସେଟ୍ ଅପସନକୁ ଯିବା। ପ୍ରିସେଟ୍ ଅପସନକୁ ଗଲା ପରେ ତୁମେ ଏଠି ଦେଖିପାରିବ ଯେ ପ୍ରିସେଟ୍ ଡିଜାଇନ ଉପରେ ଯେତେବେଳେ ମୁଁ ମାଉସ ପଏଣ୍ଟର ନେଉଛି, ପିକ୍ଚର ଉପରେ ଗୋଟେ ପ୍ରିସେଟ୍ ଫର୍ମାଟ ଆମର ସେଟ୍ ହେଉଛି। ତୁମେ ଦେଖିପାରୁଥିବ। ପିକ୍ଚରର ପ୍ରିସେଟ୍ ଆମେ ଏଠି ସେଟ୍ କରିପାରୁଛେ। ଯେପରି ପ୍ରିସେଟ୍ ଫର୍ମାଟ ଆମେ ଏଠି ସେଟ୍ କରିବା ପାଇଁ ଚାହିଁବା, କ୍ଲିକ୍ କରିଦେଲା ମାତ୍ରେ ପିକ୍ଚରରେ ସେଇ ଟାଇପର ପ୍ରିସେଟ୍ ଫର୍ମାଟ ଆମର ସେଟ୍ ହେଇଯିବ। ନନ୍ କରିଦେବା। ନେକ୍ସଟ ଅପସନକୁ ଯିବା। ନେକ୍ସଟ ଅପସନ ଆମର ଆସୁଛି ସେଡୋ। ସେଡୋରେ କ'ଣ ହବ ନା, ଫଟୋ ପଛ ଆଡ଼କୁ ବା ଫଟୋ ଭିତରେ ଆମେ ଛାଇ ସେଟ୍ କରିପାରିବା। ଯେମିତିକି ତୁମେ ସେଡୋରେ ଏଠି ଦେଖିପାରୁଥିବ, ଆଉଟର କହିଲେ ଫଟୋର ବାହାର ସାଇଡରେ ଆମର ସେଡୋ ପଡ଼ିବ ଏବଂ ଇନର କହିଲେ ଫଟୋ ଭିତର ଆଡ଼କୁ ଆମର ଛାଇ ଟାଇପର ପଡ଼ିବ। ମୁଁ ଏଠି କରିକି ଦେଖାଉଛି। ଏଠି ଆମେ ପ୍ରିଭ୍ୟୁ ଫଟୋରେ ଆମେ ଦେଖିପାରିବା। ତ ଆଉଟରରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତୁମେ ଦେଖ, ଫଟୋର ତଳ ସାଇଡରେ ଆମର ଏଠି ସେଡୋ ପଡୁଛି। ଯୋଉ ଟାଇପର ଡିଜାଇନ ଆମେ ନଉଛେ, ସେଇ ଟାଇପର ପ୍ରିଭ୍ୟୁ ଆମେ ଏଠି ଦେଖିପାରିବା। ଏଇପରି ସେଡୋ ଆଉଟରରେ ଆମେ ଫଟୋରେ ସେଡୋ ଆମେ ସେଟ୍ କରିପାରିବା। ଏବେ ଇନର ଅପସନକୁ ଯାଇକି ଦେଖିବା, ଫଟୋର ଭିତର ସାଇଡରେ ଆମର ସେଡୋ ଆସିବ। ଏଇଟା ତୁମେ ପ୍ରିଭ୍ୟୁ ଦେଖିପାରୁଥିବ। ଯୋଉ ଟାଇପର ବି ଇନର ସେଡୋ ଆମକୁ ଫଟୋରେ ସେଟ୍ କରବାର ଅଛି, ଆମେ ଏଇ ଅପସନକୁ ନେଇକି ଆପ୍ଲାଏ କରିପାରିବା ଫଟୋରେ। ପ୍ରସ୍ପେକ୍ଟିଭ ଅପସନରେ ଏଇ ଟାଇପର ଫଟୋ ପଛଆଡ଼େ ପୁରା ସେଡୋ ଆସୁଛି। ଫଟୋର ଲେଫ୍ଟ ସାଇଡରେ ସେଡୋ ସେଟ୍ କରିପାରୁଛେ, ରାଇଟ୍ ସାଇଡରେ ସେଟ୍ କରିପାରୁଛେ। ଏଟା ତଳକୁ ଆସୁଛି ସେଡୋ, ଏଟା ଫ୍ରଣ୍ଟର ଲେଫ୍ଟ, ଏଟା ରାଇଟ୍। ଏଇ ଟାଇପ୍ର ବି ଆମେ ସେଡୋ ସେଟ୍ କରିପାରିବା ସେଡୋ ଅପସନ୍ରୁ। ନନ୍ରେ କ୍ଲିକ୍ କରିଦେବା। ନେକ୍ସଟ ଅପସନକୁ ଯିବା, ରିଫ୍ଲେକ୍ସନ। ରିଫ୍ଲେକ୍ସନରେ ସେଡୋରେ ଯୋଉ ଟାଇପ୍ର ଆମର ଛାଇ ପଡୁଥିଲା, ରିଫ୍ଲେକ୍ସନରେ ସେମ୍ ଟୁ ସେମ୍ ରିଫ୍ଲେକ୍ଟ ହବ ଆମର ଡିରେକ୍ସନ ଅନୁଯାୟୀ, ଲେଫ୍ଟ ହଉ ରାଇଟ୍ ହଉ। କରିକି ଦେଖିବା ରିଫ୍ଲେକ୍ସନ। ତୁମେ ଦେଖିପାରୁଥିବ, ଯେତେବେଳେ ମୁଁ ଫାର୍ଷ୍ଟ ଅପସନରେ କ୍ଲିକ୍ କରୁଛି, ଫଟୋର ଫ୍ରଣ୍ଟ ଟୁ ଫ୍ରଣ୍ଟ ତଳକୁ ଆମର ରିଫ୍ଲେକ୍ସନ ଶୋ କରୁଛି। ନେକ୍ସଟ ଅପସନକୁ ଯିବା। ଯୋଉ ଟାଇପ୍ର ବି ରିଫ୍ଲେକ୍ସନ ଡିଜାଇନ ଆମକୁ ଦେବାର ଅଛି, ଆପ୍ଲାଏ କରିବାର ଅଛି, ସେଇ ଟାଇପ୍ର ରିଫ୍ଲେକ୍ସନ ଷ୍ଟାଇଲ ଆମେ ଚୁଜ୍ କରିକି କ୍ଲିକ୍ କରିଦେଲା ମାତ୍ରେ ସେ ଫଟୋରେ ସେଇ ଟାଇପ୍ର ରିଫ୍ଲେକ୍ସନ ଷ୍ଟାଇଲ ଆମର ଆପ୍ଲାଏ ହେଇଯିବ। ନନ୍ କରିଦେବା। ନେକ୍ସଟ ଷ୍ଟାଇଲକୁ ଯିବା, ଗ୍ଲୋ। ଯୋଉ ଟାଇପ୍ର ବି ଗ୍ଲୋ ଷ୍ଟାଇଲ ବା କଲର ଆମକୁ ଆପ୍ଲାଏ କରିବାର ଅଛି, ସେଇ ଟାଇପ୍ର ଗ୍ଲୋ କଲରରେ ଆମେ କ୍ଲିକ୍ କରିଦେଲା ମାତ୍ରେ ଫଟୋ ଚାରି ସାଇଡରେ ସେଇ ଟାଇପ୍ର ଗ୍ଲୋ ଆମର ଆପ୍ଲାଏ ହେଇଯିବ। ଗ୍ଲୋ ଅପସନକୁ ଯାଇକି ଆମେ ଗ୍ଲୋର ଇଫେକ୍ଟ ମଧ୍ୟ ଚେଞ୍ଜ କରିପାରିବା। ଏଠି ଧରାଯାଉ କଲର ଆମେ ଗୋଟେ ଗ୍ରୀନ୍ କଲର ଆମେ ନେଲୁ। ଗ୍ଲୋର ସାଇଜ ଆମେ ତୁମେ ଦେଖିପାରୁଥିବ, ଇନକ୍ରିଜ ଡିକ୍ରିଜ କରିପାରିବା ଏଇଠି। ଏବଂ ଟ୍ରାନ୍ସପରେନ୍ସିରେ ତାକୁ ଲାଇଟ୍ କିମ୍ବା ଡାର୍କ କରିପାରିବା। ଡାର୍କ ଆସୁଛି, ଏଟା ଲାଇଟ୍ ଆସୁଛି। ଏଇ ଟାଇପ୍ର ଗ୍ଲୋ ଷ୍ଟାଇଲ ଆମେ, ଗ୍ଲୋ ଇଫେକ୍ଟ ଆମେ ଇମେଜରେ ସେଟ୍ କରିପାରିବା। ନନ୍ କରିଦେବା। ନେକ୍ସଟ ଅପସନକୁ ଯିବା, ସଫ୍ଟ ଏଜ୍। ସଫ୍ଟ ଏଜ୍ରେ ଆମର ଯେଉଁ ଇମେଜର ଏଜେସ୍ ଗୁଡ଼ାକ ଆମେ ଚେଞ୍ଜ କରିପାରିବା। ତୁମେ ପ୍ରିଭ୍ୟୁ ଫଟୋରେ ଦେଖିପାରୁଥିବ, ଯୋଉ ଟାଇପ୍ର ସଫ୍ଟ ଏଜ୍ ଡିଜାଇନ ଆମକୁ ଫଟୋରେ ଆପ୍ଲାଏ କରିବାର ଥିବ, ଆମେ ସେଇ ଟାଇପ୍ର ସଫ୍ଟ ଏଜ୍ ଆପ୍ଲାଏ କରିପାରିବା। ନନ୍। ନେକ୍ସଟ ଅପସନକୁ ଯିବା, ବିଭେଲ। ବିଭେଲରେ ଆମେ ବିଭେଲ ଷ୍ଟାଇଲ ଏଠି ଆପ୍ଲାଏ କରିପାରିବା। ଫଟୋର ଦେଖ ଚେଞ୍ଜ ହେଉଛି ଆମର। ଯୋଉ ଟାଇପ୍ର ବି ବିଭେଲ ଷ୍ଟାଇଲ ଆମକୁ ସେଟ୍ କରିବାର ଅଛି, ଏଇ ଅପସନକୁ ନେଇକି ଆମେ ସେଟ୍ କରିପାରିବା। ନନ୍ କରିଦେବା। ନେକ୍ସଟ ଅପସନକୁ ଯିବା, 3D rotation. 3D rotation ସାହାଯ୍ୟରେ ଆମେ ଇମେଜକୁ ଗୋଟେ 3D effect ଦେଇପାରିବା। ଯୋଉ ଟାଇପ୍ର ବି 3D effect ଆମକୁ ଦରକାର। ପାରାଲାଲରେ ତୁମେ ଦେଖିପାରୁଥିବ, ଆମ ଫଟୋର ଇଫେକ୍ଟ ଏଇ ଟାଇପ୍ର ଆସୁଛି। ଏଠୁ ଯୋଉ ଷ୍ଟାଇଲ ବି ଆମକୁ ଆପ୍ଲାଏ କରିବାର ଥିବ, ଆମେ କ୍ଲିକ୍ କରିଦେଲା ମାତ୍ରେ ଫଟୋରେ ସେଇ 3D effect apply ହେଇଯିବ। ନନ୍ କରିଦେବା। ପ୍ରସ୍ପେକ୍ଟିଭରେ ଯିବା। ପ୍ରସ୍ପେକ୍ଟିଭରେ ଏଇ ଟାଇପ୍ର 3D effect ଆମର ଆସୁଛି। ଏଠୁ ଯୋଉ ଟାଇପ୍ର ବି 3D effect ଆମକୁ ସେଟ୍ କରିବାର ଥିବ, ଆମେ ସେଇ ଇଫେକ୍ଟରେ କ୍ଲିକ୍ କରିଦେଲା ମାତ୍ରେ ଆମର ସେଇ ଟାଇପ୍ର 3D effect set ହେଇଯିବ। ନେକ୍ସଟ ଅପସନକୁ ଯିବା, ପିକ୍ଚର ଲେଆଉଟ୍। ପିକ୍ଚର ଲେଆଉଟରେ ଆମର ବହୁତ ଗୁଡ଼ାକ ଗ୍ରାଫିକ ଡିଜାଇନ ଏଠି ଆମେ ଦେଖିବା ପାଇଁ ପାଉଛେ, ଯୋଉଟାରେ କି ଫଟୋ ସହିତ ଗ୍ରାଫିକ ଡିଜାଇନ ବା ଗ୍ରାଫିକ ଆମର କିଛି ଶୋ କରିବ। ଯୋଉ ଟାଇପ୍ର ବି ଫଟୋରେ ଆମେ ଗ୍ରାଫିକ ସେଟ୍ କରିବା ପାଇଁ ଚାହୁଁଛେ, ଧରାଯାଉ ଆମେ ଏଇ ଗ୍ରାଫିକ ସେଟ୍ କରିବା ପାଇଁ ଚାହୁଁଛେ, କ୍ଲିକ୍ କରିଦେବା। ତୁମେ ଦେଖିପାରୁଥିବ, ଫଟୋର ଆକାର ଚେଞ୍ଜ ହେଇଗଲା ଏବଂ ଟେକ୍ସଟ ପାଇଁ କିଛି ବକ୍ସ ଗୋଟେ ଆସିଛି। ଟେକ୍ସଟ ବକ୍ସ ଏଠି ଆମର ଇନସର୍ଟ ହେଇଛି। ଆମେ କିଛି ବି ଟେକ୍ସଟ ଆମେ ଲେଖିପାରିବା ଫଟୋ ରିଲେଟେଡ। ସେଇ ରିଲେଟେଡ ଆମର ଚେଞ୍ଜ କଲର ଅପସନ ମଧ୍ୟ ଆସୁଛି, ଯୋଉଟାରେ କି ଆମେ ଫଟୋର ଗ୍ରାଫିକର ଡିଜାଇନ ବା କଲର ଟିକେ ଆମେ ଏଠି ଚେଞ୍ଜ କରିପାରୁଛେ।
ଏହିପରି ଗ୍ରାଫିକ୍ ଡିଜାଇନ୍ ଆମେ ଏଠି ସେଟ୍ କରିପାରିବା। ନେକ୍ସଟ ଗୋଟେ ଡିଜାଇନ୍ ଆମେ ଦେଇକି ଦେଖିବା। ଇନସର୍ଟ କଲା ପରେ ମଝିରେ ଯେଉଁ ବକ୍ସଟା ଆମେ ଦେଖିପାରୁଛେ, ସେଇ ବକ୍ସରେ ଯେତେବେଳେ ଆମେ କ୍ଲିକ୍ କରିବା, ୱାର୍କ ଅଫ୍ ଲାଇନରେ କ୍ଲିକ୍ କଲା ମାତ୍ରେ ଆମର ଫଟୋ ଲୋକେସନ ଆସିବ। ଆମେ ଏଠୁ ଯେକୌଣସି ଗୋଟେ ଫଟୋ ଆମେ ଚୁଜ୍ କରିବା। ଇନସର୍ଟ, ପୁରା ସେଟ୍ ହେଇଗଲା। ନେକ୍ସଟ ଏଠି ବି ସେଟ୍ କରିବା, ୱାର୍କ ଅଫ୍ ଲାଇନ୍। ଏହିପରି ଭାବେ ଆମେ ଫଟୋ ଲେଆଉଟ୍ ଏଇ ଟାଇପ୍ର ଆମେ ସେଟ୍ କରିପାରିବା। ଯଦି ଏ ସମ୍ବନ୍ଧୀୟ କିଛି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଏବଂ ଡେସ୍କ୍ରିପସନ ବକ୍ସରେ ଲିଙ୍କକୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଧନ୍ୟବାଦ।